ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ହାଇସ୍କୁଲର ପ୍ରଧାନ ଶିକ୍ଷକ ବରୁଣ କୁମାର ସାହୁ ବିଦ୍ୟାଳୟ ଶିକ୍ଷକଙ୍କ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ ବଲାଙ୍ଗୀର, ସମ୍ମାନିତ ଅତିଥି ଭାବେ ନାରାୟଣ ଭୋଇ ଏବିଇଓ, ଡାକ୍ତର ଚିନ୍ତାମଣି ରଣା, ବିନାୟକ ବେହେରା, ଚାଣ୍ଡାଳ ମିଶ୍ର, ନମ୍ରତା ବାରା ଆର୍ଆଇ, କପିଳ ଭୋଇ ପୂର୍ବତନ ସରପଞ୍ଚ ମୁଖ୍ୟ ବକ୍ତା, ସୁଶୀଲ କୁମାର ସୁନା ମଞ୍ଚ ପରିଚାଳନା, ଭୂପିନ୍ଦର ହରପାଳ ପ୍ରଧାନ ଶିକ୍ଷକ ଖାରି ବାହାଲ, ସରୋଜ ମିଶ୍ର ସହପାଠୀ ଶିକ୍ଷକ ପ୍ରଦୀପ ସାହୁ, ସତ୍ୟବାନ ସାହୁ, ବିବଛ କୁମାର ସାହୁ, ପରଶୁ ସାହୁ, ବିବଛ କୁମାର ସାହୁ, ମୋହନ କୁମାର ସାହୁ, ସ୍କୁଲ ସଭାପତି ଭୀଷ୍ମ ସାହୁ, କାଳିଆ ପଟେଲ, ପୀତାମ୍ବର ମେହେର, କମିଟି ମେମ୍ବର ସୁରେଶ ଚନ୍ଦ୍ର ଭୋଇ ଉପସ୍ଥିତ ଥିବାବେଳେ ସୁରେଶ ଚନ୍ଦ୍ର ସାହୁ, କ୍ଷମାନିଧି ସାହୁ ଓ ଶତାଧିକ ଛାତ୍ରଛାତ୍ରୀ ଥିଲେ। ପଞ୍ଚାୟତ ହାଇସ୍କୁଲଠାରୁ ଶ୍ରୀ ସାହୁ ଶିକ୍ଷକଙ୍କୁ ସଂକୀର୍ତ୍ତନ ବାଦ୍ୟ ଖୋଳ ତାଳ କରି ପଞ୍ଚାୟତସ୍ଥିତ ବୁଢ଼ାବାହାଲଠାରୁ ତାଙ୍କ ବାସଭବନ ଡୁଙ୍ଗ୍ରିପାଲି ପର୍ଯ୍ୟନ୍ତ ଗ୍ରାମବାସୀ ତଥା ଆଖପାଖ ଗ୍ରାମର ଶତାଧିକ ମହିଳା, ପୁରୁଷ, ଛାତ୍ରଛାତ୍ରୀ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AK news.